କଂଗ୍ରେସ ପରିସ୍ଥିତି ଯାହା ରାଜ୍ୟରେ, ସେ ବିଷୟରେ ମୁଁ ମୋର ମତାମତ ଦେଲି ଏବଂ ସେମାନେ ବିଚାର କରି କେମିତି ଭାବରେ କ'ଣ କମିଟି କରିବେ, କ'ଣ କରିବେ, ନିଷ୍ପତ୍ତି କରିବେ।
ପଛକୁ।
ସାର୍, କାହା କାହା ମାନେ କିଏ କିଏ, କେତେ ଜଣ ଉପସ୍ଥିତ ଅଛନ୍ତି?
କିଏ? ମୁଁ ଯାହା ଖବରକାଗଜରେ ପଢ଼ିଛି, ମୁଖ୍ୟମନ୍ତ୍ରୀ କହିଲେ ଜେଏସଡବ୍ଲ୍ୟୁ ଏବଂ ପୋଷ୍କୋ ମିଶିକି କରିବେ। ଆଉ ନିପନ କଥା ଆପଣ କହୁଛନ୍ତି, ସେଟା ଅଲଗା କଥା।
ନିପନ ଏବେ ଫେରି ଯାଇଛି ନା ଆନ୍ଧ୍ରକୁ ଚାଲି।
ଓ, ନିପନ ଯାଉ, ବର୍ତ୍ତମାନ ଜେଏସଡବ୍ଲ୍ୟୁ ଆଣ୍ଡ ପୋଷ୍କୋ ତ ଅଛନ୍ତି।
ପୋସ୍କୋ ଏପର୍ଯ୍ୟନ୍ତ ଆସିନାହିଁ। ପୋସ୍କୋ ଆସିବ ବୋଲି ଶୁଣିବା ପାଇଁ ମିଳୁଛି।
ଆରେ, ସିଏ ଜେଏସଡବ୍ଲ୍ୟୁ ପୋସ୍କୋର ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ସିଏ କହିଛନ୍ତି, ଖବରକାଗଜରେ ଆପଣମାନେ ବାହାର କରିଛନ୍ତି। ପୁଣି ଆମକୁ ସେ ବିଷୟରେ ପ୍ରଶ୍ନ କରୁଛନ୍ତି। ଆପଣ ତ ଖବରକାଗଜ ବାହାର କରିଛନ୍ତି।
ସୁନାର ଓଡ଼ିଶା ଆପଣ ଭାବୁଛନ୍ତି ଏଇଟା ସୁନାର ଓଡ଼ିଶା ହବ ନିହାତି?
କୋଉଟା?
ସୁନାର କେଉଁଝର, ସୁନାର
ସୁନାର କେଉଁଝର, ସୁନାର ଓଡ଼ିଶା।
ସୁନାର ଓଡ଼ିଶା ବହୁତ ଦିନ ହେଇସାରନ୍ତାଣି, ଡେରି ହେଇଗଲାଣି। ଇଏ ଯଦି କରିପାରିବେ, ତାଙ୍କ ଭାଗ୍ୟରେ ଯଦି ଥିବ, ଆମ ଭାଗ୍ୟରେ।
ସୁନାର କେଉଁଝର, ସୁନାର କେଉଁଝର ଉପରେ କଣ କହିବେ?
ସୁନାର କେଉଁଝର ସୁନା ଖଣି ଅଛି।
କେଉଁଝର।
ଏଇନା ଇଏ ହଉନି, ମାର୍କେଟେବଲ ହଉନି, ନହେଲେ କେଉଁଝରରେ ସୁନା ଖଣି ଅଛି। ଦିନେ କେଉଁଝରରୁ ସୁନା ବାହାରିବ। ତେଣୁ ସୁନାର କେଉଁଝର କାହିଁକି ନ ହବ? ସୁନାର କେଉଁଝର ହେଲେ ସୁନାର ଓଡ଼ିଶା ବି ହବ। ସେ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଉଦ୍ୟମ କରୁଛନ୍ତି, ପାରୁଛନ୍ତି କି ନାହିଁ ଅପେକ୍ଷା କରିବା, ଦେଖିବା।
କାହାକୁ ଦେଖାଯାଉନି। ବୁମ୍ ଦରକାର ନାହିଁ।
ଯେତେବେଳେ ନ ପାରିବା ସେତେବେଳେ କହିବା। ଏବେ 4-6 ମାସ ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ଅପେକ୍ଷା କରିବା, ଦେଖିବା କ'ଣ କହୁଛନ୍ତି।
ହେଲା।
ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗରମ ଅଛନ୍ତି, ଟିକେ କହୁଛନ୍ତି, ଶୁଣିବା ଟିକେ। କିଏ ହେଲେ ଭଲ ହବ ସେଇ ବିଷୟରେ ଆଲୋଚନା ହବ। ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ଲୋକ, ସେମାନେ ତାଙ୍କର ମତାମତ ଦେବେ। ତାଙ୍କ ମତାମତ ପାଇଲା ପରେ ସେ ଯାହା ନିଷ୍ପତ୍ତି କରିବେ।
ଆପଣ କ'ଣ ଷ୍ଟାଣ୍ଡିଂ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ
ନାଇଁ, ସମିତି ଡାକିଛନ୍ତି। ଏକ୍ସ MLA, MLA ଆଉ ଯୋଉ ସଭାପତି, ବିଭିନ୍ନ ବହୁତ ଲୋକଙ୍କୁ ଡାକି।
କାର୍ଯ୍ୟକର୍ତ୍ତା ମାନେ ବି ଆସିବେ।
ମୁଁ ସଭାପତି ତ ଥିଲି, ପୁଣି ସେମାନେ କ'ଣ କରାଯିବ? ମୁଁ ରିଜାଇନ୍ କଲି। ମୁଁ ରିଜାଇନ୍ କଲା ପରେ ମୁଁ କହିବି ପୁଣି ମୁଁ ହେବି? ସେ କ'ଣ ମୋତେ ବାହାର କରିଦେଉଥିଲେ? ମୁଁ ତାଙ୍କୁ ମୁଁ ତାଙ୍କୁ ଅନୁରୋଧ କରିକି ମୁଁ ବିଦାୟ ନେଇଛି।
କ'ଣ ଚାଲିଲେ ଶରତ ପଟ୍ଟନାୟକ କହିଲେ।